ମୌଳିକ ଅସୁବିଧାରୁ ମୁକୁଳି ପାରିନାହାନ୍ତି ନିରୀହ ଆଦିବାସୀ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏମିତି ଗାଁ ଅଛି, ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ସୁବିଧା ସାତ ସପନ। ପାହାଡ଼ ଉପରେ ରହୁଥିବା ଆଦିବାସୀମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସରକାରୀ ଖାତାରେ ଠିକଣା ଅଛି, କିନ୍ତୁ ସରକାରୀ ସୁବିଧାର ଲାଭ ଉଠାଇ ପାରୁନାହାନ୍ତି ଏମାନେ। ପହଞ୍ଚି ପାରୁନି ପ୍ରଶାସନ କି ପାହାଡ଼ ଚଢ଼ି ପାରୁନି ବିକାଶ। ବର୍ଷ ବର୍ଷ ଧରି ଜଙ୍ଗଲ ଓ ପାହାଡ଼ ଭିତରେ ଛନ୍ଦି ହୋଇ ଅନ୍ଧାରରେ ଜୀବନ ଜିଉଛନ୍ତି ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ଅପହଞ୍ଚ ଖଟୁଆପଦରର ଆଦିବାସୀ ମଣିଷ।
ସ୍ୱାଧୀନତାର 70 ବର୍ଷ ପରେ ବି ନାହିଁ ବିକାଶ। ପାହାଡ଼ି ଗାଁରେ ପଡ଼ିନି ସରକାରୀ ବାବୁଙ୍କ ପାଦ। ଦୁର୍ଗମ ଗଡ଼ର ପାହାଡ଼ି ଇଲାକା, ଘଞ୍ଚ ଜଙ୍ଗଲ ଓ ପାହାଡ଼ି ରାସ୍ତାରେ ଚାଲିଯିବା ମୁସ୍କିଲ। ଆବଡ଼ା ଖାବଡ଼ା ଛୋଟିଆ ରାସ୍ତା। ସ୍ୱାଧୀନତା ପରଠାରୁ ଥରୁଟିଏ ବି କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିବା ଗାଁଟି ହେଉଛି ମାଲକାନଗିରି ମାଥିଲି ବ୍ଲକ ଖଟୁଆପଦର ଗାଁ। ସେମିତି ଏକ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଘଞ୍ଚ ଜଙ୍ଗଲ ଭିତରେ 4 ଘଣ୍ଟାରେ 15 କିଲୋମିଟର ପାହାଡ଼ ରାସ୍ତା ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ବସନ୍ତ ସଗରିଆ। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଏହି ଗାଁରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଭଳି ମୌଳିକ ସୁବିଧାର ଦେଖା ନାହିଁ।
ଆମକେ ସୁବିଧା ନାହିଁ, ରାସ୍ତା ନାହିଁ। আমি ବେଶୀ ଦଣ୍ଡ କରି আমি ଗେଲୁନି। କଣ ସରକାର ଦେଉତ ନାହିଁ କି ଡାକ୍ତର ଜର ଦୁଃଖ ହଇଲେ ଆମକେ ଡାକ୍ତର ଆସେ ନାହିଁ।
ରୋଡ଼ ନାହିଁ, ଡାକ୍ତର ନାହିଁ। ଆମେ ସେମିତି ଜର ଦୁଃଖ ହେଲେ ସେମିତି ଏଠି ମହାପ୍ରଭୁ ଦେଖିଲୁନି, ମରିଗଲୁନି, ମରିଗଲେ ଫିଙ୍ଗି ଦେଲୁନି। ବେଶୀ ଅବସ୍ଥା ହୋଇକରି ଆମେ ଜିଇଲୁନି। ସରକାର ଆମକେ ଟିକେ ସୁବିଧା କରଲେ ଠିକ୍ ହୋଇଥାନ୍ତା।
ବିକାଶ ଅପେକ୍ଷାରେ ପାହାଡ଼ି ଗାଁ। ପାହାଡ଼ ଚଢ଼ିପାରୁନି କି ବିକାଶ। ପାହାଡ଼ ଜଙ୍ଗଲ ଭିତରେ ଥିବା ଗାଁରେ 500 ଆଦିବାସୀ ବସବାସ କରନ୍ତି। ଖଟୁଆପଦର ଗାଁ ସରକାରୀ ଯୋଜନାରେ ସାମିଲ ହୋଇଛି ସତ, କିନ୍ତୁ ପାହାଡ଼ ଓହ୍ଲାଇ ସରକାରୀ ଯୋଜନାର ଫାଇଦା ଉଠାଇ ପାରୁନାହାନ୍ତି ଏମାନେ। ପାହାଡ଼ ଚଢ଼ି ଏମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଏଠି ଶୋଷ ମେଣ୍ଟାଉଛି ଝରଣା ପାଣି, ଆଉ ରୋଗୀଙ୍କ ଭରସା କହିଲେ ଦିଶାରୀ ଓ ଭଗବାନ। ସେପଟେ ପ୍ରଶାସନ କହୁଛି, ପାହାଡ଼ି ଗାଁ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଉଛି।
ବାସ୍ତବରେ ଆଜି ପର୍ଯ୍ୟନ୍ତ କୋଟୁଆପଦର ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବିଡ଼ିଓ କିମ୍ବା ଜିଲ୍ଲା ଅଧିକାରୀ ଆମ ପାଖକୁ ଆସିକିରି ଆମକୁ ପ୍ରତିଶ୍ରୁତି ଦିଅନ୍ତି ଯେ ଆମକୁ ତଳକୁ ନେଇକରି ଥଇଥାନ କରିବେ, ତାହେଲେ ଆମେ ନିଶ୍ଚୟ ସେମାନଙ୍କୁ କଥାକୁ ସମ୍ମାନ ଦେଇକରି ତାଙ୍କର କଥା ରଖିବୁ ବୋଲିକିରି କହିଛନ୍ତି।
ମେଜରଲି ଆମର ଆଗରୁ ମଧ୍ୟ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମେ ଫାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ପଠାଇଥିଲୁ ଯେତିକି ଘରର, ସେଗୁଡ଼ାକ ବର୍ତ୍ତମାନ ଯାଏଁ ଆରମ୍ଭ ହୋଇପାରିନାହିଁ ଜୋଗ୍ରାଫିକାଲ ଡିଫିକଲ୍ଟିଜ୍ ଯୋଗୁଁ। ଆମେ ଚେଷ୍ଟା କରୁଛୁ କି ନାଇଁ ଯେ ଆଗକୁ ଯେମିତିଆ କରିକି ତାଙ୍କୁ କନଭିନ୍ସ କରିକି ତଳକୁ ଆସିକି କର୍ତ୍ତନପାଲି ପାଖରେ ରହିକି ଘର କରିବା ପାଇଁ ଅନୁରୋଧ କରିବୁ। ସେମାନେ ଯଦି ସେଇଠି ଘର କରନ୍ତି, ତାହେଲେ ଆମେ ଯେକୌଣସି ପ୍ରକାର ସେ ଜାଗାରେ ଘର କରିକି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ଲାଲଗଡ଼ର ଅପହଞ୍ଚ ଇଲାକା ଖଟୁଆପଦର। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ କୌଣସି ସରକାରୀ ବାବୁଙ୍କର ଆଜି ପର୍ଯ୍ୟନ୍ତ ଗାଁରେ ପଡ଼ିନି ପାଦ। ତେବେ ଏପରି ସ୍ଥିତିରେ ଭିଟା ମାଟି ଛାଡ଼ିବାକୁ ମଧ୍ୟ ନାରାଜ ଏମାନେ। ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖଟୁଆପଦରରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।